ନମସ୍କାର। ଆପଣଙ୍କୁ ଆଜିର ଏ ସାପ୍ତାହିକ ପ୍ରସଙ୍ଗଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଲକ୍ଷ୍ୟ କରୁଥିବେ ଶ୍ରୋତାବନ୍ଧୁ, କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ଟିକେ ଥମି ଆସୁଛି। ସେଇଥିପାଇଁ ଦେଶ ସାରା ପର୍ଯ୍ୟାୟକ୍ରମେ ତାଲା ଖୋଲା ବା ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲାଣି। ଧୀରେ ଧୀରେ ଆପଣ ଦେଖୁଥିବେ ରାସ୍ତାଘାଟ, ବଜାର ସହରରେ ଗହଳି ବି ବଢ଼ିବାକୁ ଆରମ୍ଭ କଲାଣି। ତାଲାବନ୍ଦ କଟକଣା ଭିତରେ ରହିଥିବା ଜୀବନ ଓ ଜୀବିକା ସାମାନ୍ୟ ଡଙ୍କ ମେଲେଇଲା ବେଳକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ, ବୈଜ୍ଞାନିକ, ଭୂତାଣୁ ଏବଂ ମହାମାରୀ ବିଶେଷଜ୍ଞ ପ୍ରଭୃତି ଆଶଙ୍କା ପ୍ରକାଶ କଲେଣି ଯେ ଯଦି ତାଲା ଖୋଲା ପ୍ରକ୍ରିୟା ଅନିୟନ୍ତ୍ରିତ ହୋଇଯାଏ ଏବଂ ଜନସାଧାରଣ କରୋନା ପ୍ରକୋପ କମିବା ନାଁରେ ବ୍ୟକ୍ତିଗତ ସାବଧାନତା ଅବଲମ୍ବନ ନ କରନ୍ତି, ତାହେଲେ ଆଗାମୀ କେତୋଟି ସପ୍ତାହ ଭିତରେ ଆମକୁ ସାମ୍ନା କରିବାକୁ ପଡ଼ିପାରେ କରୋନାର ତୃତୀୟ ଲହରକୁ। ଗତ ସୋମବାର କାନପୁର ଆଇଆଇଟିର କେତେଜଣ ଗବେଷକ ମଧ୍ୟ ଏହି ତୃତୀୟ ଲହର ଆସିବା ଏବଂ ତାର ଶୀର୍ଷ ସମୟ ସମ୍ପର୍କରେ ଆହୁରି ବିସ୍ତୃତ ପୂର୍ବାନୁମାନ କରିଛନ୍ତି। ପୂର୍ବରୁ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ମଧ୍ୟ ତୃତୀୟ ଲହର ଆମ ଦେଶରେ ଆସିବାର ନିଶ୍ଚିତତା ସମ୍ପର୍କରେ ସ୍ପଷ୍ଟ କରିଥିଲେ। ତେଣୁ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ନ ଥମୁଣୁ ତୃତୀୟ ଲହର ଆସିବାର ଚର୍ଚ୍ଚା ଅନେକଙ୍କୁ ଆଶଙ୍କିତ କରିଛି।
ଏହି ଆଶଙ୍କା ଓ ଦ୍ୱନ୍ଦ୍ୱର ଏକ ବିଶ୍ଳେଷଣାତ୍ମକ ଚିତ୍ର ଆପଣଙ୍କୁ ଦେବା ପାଇଁ ଆଜି ଆମ ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ କରୋନାର ସମ୍ଭାବ୍ୟ ତୃତୀୟ ଲହର।
ଶ୍ରୋତାବନ୍ଧୁ, ତୃତୀୟ ଲହର ବ୍ରିଟେନ ଭଳି କେତୋଟି ଦେଶରେ ଆରମ୍ଭ ହୋଇସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଗଣମାଧ୍ୟମକୁ କହିଛନ୍ତି ଯେ ଭାରତରେ କରୋନା ଭୂତାଣୁର ଯେଉଁ ଡେଲ୍ଟା ପ୍ରକରଣ ଦେଖାଦେଇଥିଲା, ତାହା ଏବେ ତାର ରୂପ ପରିବର୍ତ୍ତନ କରି ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ଆମ ଦେଶରେ ବି ଏହାର ନୂଆ ରୂପ ଡେଲ୍ଟା ପ୍ଲସ୍ କେତେକ ସ୍ଥାନରେ ଚିହ୍ନଟ ହୋଇ ତୃତୀୟ ଲହରର ସମ୍ଭାବନାକୁ ଦୃଢ଼ କଲାଣି। ତେବେ ଏ ମହାମାରୀ କାହିଁକି ଲହର ପରେ ଲହର ଭାବରେ ଆସୁଛି, ତାର ବ୍ୟବଧାନ ଆଦି ସମ୍ପର୍କରେ ଜାଣିବା ପାଇଁ ଆମେ ଏବେ ଟେଲିଫୋନ୍ରେ ସଂଯୁକ୍ତ ହୋଇଛୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟସ୍ଥିତ ଭେଷଜ ବିଜ୍ଞାନ ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ତଥା ଜଣାଶୁଣା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ରଙ୍କ ସହ। ଡାକ୍ତର ମହାପାତ୍ର, ନମସ୍କାର। ବିଶେଷଜ୍ଞମାନେ ଏବେ ଚିନ୍ତା ପ୍ରକଟ କଲେଣି ଯେ ବ୍ରିଟେନ ଭଳି ଭାରତରେ ମଧ୍ୟ 6ରୁ 8 ସପ୍ତାହ ମଧ୍ୟରେ ଆସିପାରେ ତୃତୀୟ ଲହର, ମହାରାଷ୍ଟ୍ରରେ ଟିକେ ଆଗୁଆ ଆସିପାରେ। ପ୍ରକୃତରେ ଏଇ ଯେଉଁ ଲହର ମହାମାରୀରେ ଡକ୍ଟର ମହାପାତ୍ର କାହିଁକି ଆସେ ଆଉ କାହିଁକି ଏ ସମ୍ଭାବନାଟା ପୁଣି ସୃଷ୍ଟି ହେଇଛି ଯେ ତୃତୀୟ ଲହର ଆସିବ ବୋଲି?
କେତେ ଗୁଡେ ଭାଇରସ ଅଛି ଯିଏକି ଚେଞ୍ଜ ହୁଏନି, ଯେମିତି ପୋଲିଓ, ତାର ସେ ଚେହେରା ବଦଳାଏନି। ସ୍ମଲ ପକ୍ସ ତାର ଚେହେରା ବଦଳେଇବାର ନଥିଲା, ରେବିସ୍ ତା ଚେହେରା ସେ ବଦଳାଏନି। କିନ୍ତୁ ଏମାନେ ଯୋଉ ଶ୍ୱାସଜନିତ ଭାଇରସ, ଇନଫ୍ଲୁଏଞ୍ଜା ହେଲା କି କରୋନା ହେଲା, ଏମାନେ ମ୍ୟୁଟେସନ୍ସ ବହୁତ ଜଲ୍ଦି ନିଅନ୍ତି। ଏ ତୃତୀୟ ଲହର ଆସିବାର କାହିଁକି କାରଣ, ପ୍ରଥମ କଥା ହେଲା ଭାଇରସ ସେ ମ୍ୟୁଟେସନ୍ସ ନିଏ, ତେଣୁ ସେ ନୂଆ ରୂପ ବଦଳେଇକି ଆସିବ।
ଡକ୍ଟର ମହାପାତ୍ର, ପ୍ରଥମ ଲହର ଯେତେବେଳେ ଆସିଲା ତାର ଶୀର୍ଷରେ ପହଞ୍ଚିଲା ସେପ୍ଟେମ୍ବର ମାସରେ ଯାଇକି ପହଞ୍ଚିଲା, ବହୁତ ଲମ୍ବା ସମୟ ନେଲା। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଶୀର୍ଷରେ ପହଞ୍ଚିଲା ସିଏ ଏପ୍ରିଲ ମେ ମାସ ବେଳକୁ ଆସିଲା 2021ର, ପାଖାପାଖି 6 ମାସ 7 ମାସ ବ୍ୟବଧାନ ରହୁଥିଲା। ଆମେ ଯେଉଁ ଆଶା କରୁଛୁ 6ରୁ 8 ସପ୍ତାହ, ଏଇ ଲହର ଗୁଡ଼ିକ ସେଇ 6 ମାସ ବ୍ୟବଧାନରେ ଆସେ ନା ସେମିତି କିଛି ନଥାଏ, ଆଗରୁ ବି ଆସିପାରେ?
ନାଇଁ, ସେମିତି କିଛି ନାହିଁ। ଗୋଟେ କୌଣସି ରାଜ୍ୟରେ ବାହାରିବ, ସେ ରାଜ୍ୟରେ ସଂକ୍ରମଣଟା ବଢିଲା ପରେ ଲୋକ ଯିବା ଆସିବା ଯାତାୟାତ ଚାଲୁଛି, ତେଣୁ ଦ୍ୱିତୀୟ ରାଜ୍ୟକୁ, ତୃତୀୟ ରାଜ୍ୟକୁ, ଏମିତି ସମଗ୍ର ରାଜ୍ୟକୁ ଆସିଲା ବେଳକୁ ସମଗ୍ର ଦେଶରେ ଟାଇମ ଲାଗିଯିବ, ଏତେ ବଡ ଦେଶ। ତେଣୁ ସେଇ ଅନୁସାରେ ଏମାନେ କହନ୍ତି 6ରୁ 8 ସପ୍ତାହ। ସ୍ପାନିଶ ଫ୍ଲୁ ବି ଏମିତି 3ଟା ଲହର ଦେଇଥିଲା, ଚତୁର୍ଥ ଲହରକୁ ସେ ପ୍ରାୟ କିଛି ନଥିଲା ତାର ପ୍ରଭାବ।
ସ୍ପାନିଶ ଫ୍ଲୁ ବେଳେ କୁହାଯାଉଥିଲା ଯେ ଦ୍ୱିତୀୟ ଲହର ବେଶୀ ଘାତକ ଥିଲା, ସେଥିରେ ବେଶୀ ଲୋକଙ୍କର ପ୍ରାଣହାନି ଘଟିଥିଲା। ଆମର ବି ଦ୍ୱିତୀୟ ଲହରରେ ଯେତିକି ଜୀବନହାନି ହେଇଛି, ତୃତୀୟ ଲହରରେ କଣ ସେଇଭଳି ହବ?
ନାଇଁ, କଥା ହଉଛି କଣ ନା ଦ୍ୱିତୀୟ ଲହରରେ ନା ସରକାର ରେଡି ଥିଲେ ଆଉ ଆମେମାନେ ଅମାନିଆ ହେଇଯାଇଥିଲୁ। ଏତେ ଦିନ ରହିଲା ପରେ ଲକଡାଉନରେ ଲୋକମାନଙ୍କୁ ତାକୁ କହନ୍ତି ପ୍ୟାଣ୍ଡେମିକ ଫ୍ୟାଟିଗ। ତ ହଠାତ୍ ଯେତେବେଳେ ଖୋଲିଗଲା ସେମିତି ଜନସୁଅ ଚାଲିଲା, ବାହାଘର, ଯାତ୍ରା, ମେଳା, ଇଲେକ୍ସନ ସବୁ ଚାଲିଲା। ତେଣୁ ୟାର ପ୍ରଭାବରେ ସେଇଟା ଜଲ୍ଦି ସ୍ପ୍ରେଡ କରିଗଲା। ଏବଂ ଏଇ ଯୋଉ ଭେରିଏଣ୍ଟ ଅଫ କନସର୍ନ ଯାହାକୁ ଆମେ କହୁଥିଲେ, ସେ ଭାଇରସଟା B.1.617, ଏଇଟା ବହୁତ ରାପିଡଲି ସ୍ପ୍ରେଡ କରେ।
ତେଣୁ ଜଣେ ଲୋକରୁ ପ୍ରାୟ 35 ଲୋକ ଇନଫେକ୍ଟ ହେଇଛି। ତେଣୁ ଏହାର ସଂକ୍ରମଣଟା ଅତ୍ୟଧିକ ଥିଲା।
ତେଣୁ ଆ ପାଇଁ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଭାବରେ
ଆମେ ନିଜକୁ ରକ୍ଷା କରିବା, ପରିବାରକୁ ରକ୍ଷା କରିବା ଏବଂ ତା ଦ୍ୱାରା ସମାଜର ରକ୍ଷା କରିବା। କେମିତି ନା କୋଭିଡର ଯେତେ ଆପ୍ରୋପ୍ରିଏଟ ବିହେଭିୟର ଅଛି, ମାସ୍କ ଲଗେଇବା, ଫିଜିକାଲି ଡିଷ୍ଟାନ୍ସ ରଖିବା, ନିଜକୁ ଭିଡ଼ଭାଡ଼ ଜାଗାକୁ ଯିବା ନାହିଁ ଏବଂ ହାତ ବାରମ୍ବାର ଧୋଇବା ଆଉ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ହାତ ନ ଲଗେଇବା। ତା ଛଡା ଯୋଉ ଆମର ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି, 45ରୁ ଉର୍ଦ୍ଧ୍ୱ, 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରାୟ ଭ୍ୟାକ୍ସିନେଟ ହେଇଯାଇଛି। ଆଉ ଭ୍ୟାକ୍ସିନେସନ ହେଲା ବେଳେ ତାଙ୍କୁ ବହୁତ ମାଇଲ୍ଡ ଇନଫେକ୍ସନ ହେଇଛି, ତାହେଲେ ସିରିୟସ ଇନଫେକ୍ସନରୁ ରକ୍ଷା ପାଇଛି। ତେଣୁ ହସ୍ପିଟାଲାଇଜେସନ, ICU, oxygen serious ହେବା ପାଇଁ ଆମେ ବଞ୍ଚେଇ ପାରିବା, ହସ୍ପିଟାଲ ଆଡମିସନ ବଞ୍ଚେଇ ପାରିବା ଯଦି ଭ୍ୟାକ୍ସିନଟି ଦିଆହଉଛି।
ସମ୍ଭାବ୍ୟ ତୃତୀୟ ଲହରର ଅନୁମାନକୁ ନେଇ ଭିନ୍ନ ଭିନ୍ନ ମତ ଗଣମାଧ୍ୟମକୁ ଆସୁଥିବାରୁ ଲୋକଙ୍କ ମନରେ ତାକୁ ନେଇ ଦ୍ୱନ୍ଦ୍ୱ। ନିର୍ଦ୍ଦିଷ୍ଟ ସମୟ ନିରୂପଣ କରିବା ଏବେ ଦୁରୂହ ବୋଲି କହିବା ସହ ଆମ ରାଜ୍ୟ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତିରେ ଅଛି ବୋଲି ସଂକ୍ଷେପରେ କହନ୍ତି ଓଡ଼ିଶା ମେଡିକାଲ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି।
ଥାର୍ଡ ୱେଭ୍ଟାକୁ ତ ସମସ୍ତେ ମାନେ ଅନୁମାନ କରିଛନ୍ତି, ସେଇଟା ବର୍ତ୍ତମାନ ଅନୁମାନ ଷ୍ଟେଜ୍ରେ ଅଛି। କିନ୍ତୁ ବର୍ତ୍ତମାନ ପୃଥିବୀର ଅନେକ କଣ୍ଟ୍ରିରେ ବି ଥାର୍ଡ ୱେଭ୍ ହେଇଛି, ଅନେକ କଣ୍ଟ୍ରିରେ ବି ହେଇନି ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ପୃଥିବୀରେ କେତେଟା କଣ୍ଟ୍ରିରେ କୋଭିଡ଼ ରିପୋର୍ଟେଡ଼ ହେଇଛି? ପ୍ରାୟ 215ଟି କଣ୍ଟ୍ରିଜ୍ ବା ଟେରିଟୋରୀ ଏଇଟା ରିପୋର୍ଟ ହେଇଛି। କିନ୍ତୁ କେତେଟା କଣ୍ଟ୍ରିରେ ସେକେଣ୍ଡ ୱେଭ୍ ବା ଥାର୍ଡ ୱେଭ୍ ହେଇଛି, ସେଇଟା ପାଖାପାଖି 120ଟା କଣ୍ଟ୍ରିରୁ, ସେଥିରୁ ବି ଡକ୍ୟୁମେଣ୍ଟେଡ଼ ମାନେ ଠିକ୍ ଭାବରେ ଅଳ୍ପ କେତୋଟି ୟୁରୋପିଆନ୍ ରାଷ୍ଟ୍ରରେ ହେଇଛି ବା ଭାରତରେ ବି ହେଇସାରିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମମାନଙ୍କୁ ଥାର୍ଡ ୱେଭ୍ ପାଇଁକି ମେଣ୍ଟାଲି ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ, କାରଣ କେତେକ କଣ୍ଟ୍ରିରେ ବି ସେଇଟା ହେଇଛି।
ତେବେ ଯଦି ସମ୍ଭାବ୍ୟ ତୃତୀୟ ଲହର ଆମ ରାଜ୍ୟରେ ବ୍ୟାପେ, ଇଏ କେତେ ଦିନ ରହିବ? ଏଥିରେ କେଉଁମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି? ଆରମ୍ଭ ହୋଇଥିବା ବ୍ୟାପକ ଟୀକାକରଣ ଏହି ତୃତୀୟ ଲହରର ସଂକ୍ରାମକତାକୁ ସଙ୍କୁଚିତ କରିପାରିବ କି? ଏଇଭଳି କେତେକ ପ୍ରଶ୍ନର ଉତ୍ତର ଆମେ ଖୋଜିଛୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ କୁମାର ମିଶ୍ରଙ୍କଠାରୁ।
ଆଜ୍ଞା, ଯୋଉ ଲାଷ୍ଟ ସ୍ପାନିଶ ଫ୍ଲୁ ହେଇଥିଲା, ତାର ଗୋଟେ ଥାର୍ଡ ଲହର ବି ଆସିଥିଲା, କିନ୍ତୁ ସେଟା ସେକେଣ୍ଡ ଲହର ଅପେକ୍ଷା ଛୋଟ ଥିଲା। ଏବେ ଯଦି ଦେଖିବା ବିଭିନ୍ନ କଣ୍ଟ୍ରି, ଯେମିତି ୟୁକେରେ ବର୍ତ୍ତମାନ ଥାର୍ଡ ଲହର ଚାଲିଛି, କେସେସ୍ 9000 ପାଖାପାଖି ପହଞ୍ଚିଗଲାଣି। ଆଉ ସେ ସେକେଣ୍ଡ ଲହର 60,000ରେ ଥିଲେ। ତେଣୁ ଥାର୍ଡ ଲହର ତାଙ୍କର ଆସିଛି, କିନ୍ତୁ ଏତେ ବି ଅଧିକା ନୁହେଁ। କିନ୍ତୁ ତାଙ୍କର ଗୋଟେ ଥାର୍ଡ ଲହର, ଗୋଟେ ଛୋଟ ଲହର ଆସିଛି ଏବଂ ଅନ୍ୟ କିଛି କଣ୍ଟ୍ରିରେ ବି ଆସିଛି, ଫ୍ରାନ୍ସରେ ଆସିଛି, ୟୁଏସରେ ଆସିଛି। ତେଣୁ ସେଇ ଅନୁସାରେ ଦେଖିଲେ ଯେହେତୁ ତାଙ୍କ ଦେଶରେ ସବୁ ଆସିଛି, ଆମ ଦେଶରେ ବି ହବାର ସମ୍ଭାବନାଟା ଅଛି। କିନ୍ତୁ ମନେ ରଖନ୍ତୁ, ଥାର୍ଡ ୱେଭ୍ ଆସିବାକୁ ହେଲେ ମୋର ଲାଇକଲି କି ଆମେ ଯୋଉ ପ୍ରେଜେଣ୍ଟ ଯୋଉ ଭାଇରାଲ ଷ୍ଟ୍ରେନ୍ଟା ଅଛି, ସେଟା ଥାର୍ଡ ୱେଭ୍ କରିବନି। ଥାର୍ଡ ୱେଭ୍ ପାଇଁ ଗୋଟେ ନୂଆ ଭାଇରସ କରେ, ଯେମିତି ୟୁକେ ଆଉ ଯୋଉ ଜାଗାରେ ହେଲା ତାଙ୍କ ଥାର୍ଡ ୱେଭ୍ ବର୍ତ୍ତମାନ ଚାଲିଲା କି ହେଲା, ସେଗୁଡାକରେ ମୋଷ୍ଟଲି ଆସିଲା ଆମର ଇଣ୍ଡିଆନ ଯୋଉ ଷ୍ଟ୍ରେନ୍ଟା, ଯୋଉଟା କି ଡେଲ୍ଟା ଷ୍ଟ୍ରେନ୍ଟା ୟୁକେ ରେ କଲା ଥାର୍ଡ ୱେଭ୍। ସେମିତି ଆମର ଗୋଟେ ଭେରିଏଣ୍ଟ ଯଦି ଆସିଲା, ଯୋଉଟା କି ଟିକେ ଡିଫରେଣ୍ଟ, ଯୋଉ ଭେରିଏଣ୍ଟ ଦ୍ୱାରା ଆମେ ସେକେଣ୍ଡ ୱେଭ୍ ସଫର କଲେ, ତାହେଲେ ଥାର୍ଡ ୱେଭ୍ ଆସିବାର ସମ୍ଭାବନାଟା ଅଧିକ ରହିବ।
ଆମ ଦେଶରେ କୁହାଯାଉଛି କୋଉଠି କୋଉଠି ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ସେଇଟା ମଧ୍ୟ ପରିଲକ୍ଷିତ ହେଲାଣି, ତ ସେଇଟା କ'ଣ ତୃତୀୟ ଲହର ଆଣିବାରେ ସକ୍ଷମ ହେବ?
ସେଟା ଗୋଟେ ପସିବିଲିଟି ଅଛି, କିନ୍ତୁ ସେଟା ଏପର୍ଯ୍ୟନ୍ତ ଜଣାପଡୁନି, କାରଣ ସ୍କାଟର୍ଡ ଅଛି, ବହୁତ ଅଳ୍ପ କେସ୍ ଡିଟେକ୍ଟ ହେଇଛି। ଯୋଉ ଏରିଆ ଡିଟେକ୍ଟ ହେଇଛି, ସେ ଏରିଆରେ ବର୍ତ୍ତମାନ ଲକଡାଉନ ଅଛି, ତାକୁ ଉପରେ ସେମାନେ ଇଣ୍ଟେନ୍ସ ସର୍ଚ୍ଚ କରୁଛନ୍ତି ଆଉ କାହାର ଅଛି ନା ନାହିଁ। ଆମେ ଯଦି ସେମିତି କରିବା, ଜେନୋମିକ ସିକ୍ୱେନ୍ସିଂ ଟା କରିବା ଜାରି, ଏବଂ ଯଦି ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଯୋଉ ଯୋଉ ଜାଗାରେ ବାହାରିଲା ତାକୁ ମୂଳରୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଦେବା, ତାହେଲେ ଏଟା ଆଗକୁ ବଢିବ ନାହିଁ। ଆଉ ତା ଏଗେନ୍ଷ୍ଟ ଭ୍ୟାକ୍ସିନ କାମ କରୁଛି ନାହିଁ, ବର୍ତ୍ତମାନ ଷ୍ଟଡି ଆମର ଆରମ୍ଭ ହେଇଗଲାଣି ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ। କିଛି ଦିନ ପରେ ହୁଏତ ଆନାଦର 3-4 ୱିକ୍ସ ବେଳକୁ ଆମେ ଟିକେ ପିକ୍ଚରଟା କ୍ଲିୟର ଅଛି।
କୁହାଯାଉଥିଲା ଯେ ମହାରାଷ୍ଟ୍ରରେ 2ରୁ 4 ସପ୍ତାହ ଭିତରେ ଆସିବାର ସମ୍ଭାବନା ରହିଛି ଏବଂ ସାରା ଦେଶରେ 6ରୁ 8 ସପ୍ତାହ ଭିତରେ ସମ୍ଭାବନା ରହିଛି। ତେଣୁ ତାକୁ ଆମେ ବିଚାରକୁ ନେଇକି କ'ଣ କହିବା, ଆମ ରାଜ୍ୟକୁ କେବେ ସମ୍ଭାବନା ସେମିତି ଆସିପାରେ, ଯଦି ବି ଆସେ?
ଆପଣ ଟିକେ ସାଇଣ୍ଟିଫିକ ଭ୍ୟୁ କଥା ଟିକେ ପଚାର, ତାପରେ ଯିବା। କାନପୁର ଆଇଆଇଟି ପ୍ରଫେସରଙ୍କର ଭ୍ୟୁ ଯେ ସେ ତାଙ୍କର ଯୋଉ ମାଥମେଟିକାଲ ମଡେଲରେ ଯୋଉଥିରେ ପ୍ରେଡିକ୍ସନ କରିଥିଲେ ଯେ ଆମର ଜୁଲାଇ ବେଳକୁ 20,000 କେସ୍ ଚାଲିଯିବ, ଆମର ମେ 9 ତାରିଖ ବେଳକୁ ଆମେ ପିକ୍ କରିବେ 7 ବେଳକୁ, ସେଟା ଏକ୍ଜାକ୍ଟଲି ତାଙ୍କରି ଅନୁସାରେ ଚାଲିଛି ବର୍ତ୍ତମାନ କେସ୍। ସେ କହୁଛନ୍ତି ଯଦି ଆମେ ଜୁଲାଇ 15 ସୁଦ୍ଧା କମ୍ପ୍ଲିଟ ଅନଲକିଂ କରିଦେଲେ, ସବୁ ଖୋଲା କରିଦେଲେ, ତାହେଲେ ଯାଇକି ଆମର ଅକ୍ଟୋବରରେ ଗୋଟେ ଆସିବ ଥାର୍ଡ ର ପିକ୍ ଟା, ଥାର୍ଡ ୱେଭ ର, ଆଉ ପିକ୍ ଟା ଛୋଟ ରହିବ ସେକେଣ୍ଡ ୱେଭ ଅପେକ୍ଷା। ସେକେଣ୍ଡ ସିନାରିଓ କହିଛନ୍ତି ଆମେ ପୁରା ସବୁ ଅନଲକିଂ କରିଦେଲେ ଜୁଲାଇ 15 ବେଳକୁ ଏବଂ ଆମର ଗୋଟେ ନୂଆ ମ୍ୟୁଟାଣ୍ଟ ଭାଇରସ ଆସିଲା, ସେଥିରେ ହେଲେ ହୁଏତ ଆମ ଥାର୍ଡ ୱେଭ ଟା ପିକ୍ କରିବ ଟିକେ ସେପ୍ଟେମ୍ବରରେ ପିକ୍ କରିପାରେ ଏବଂ ଟିକେ ନମ୍ବର ଅଫ କେସେସ୍ ସେକେଣ୍ଡ ୱେଭ୍ରେ ଅଧିକା ହେଇପାରନ୍ତି। ଥାର୍ଡଟା ଯଦି ସିନାରିଓ ରହିଲା, ଯଦି ଆମେ ଟିକେ ଷ୍ଟ୍ରିକ୍ଟର ମେଜର୍ସ ଜାରି ରଖିବା, ଆମେ ଟିକେ ସମ୍ କଣ୍ଟ୍ରୋଲ ଜାରି ରଖିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସବୁ ଫଲୋ କରିବା, ତାହେଲେ ଥାର୍ଡ ୱେଭ୍ଟା ଅକ୍ଟୋବର ଏଣ୍ଡ ବେଳକୁ ଆସିବ ଆଉ ଛୋଟ ରହିବ। କିନ୍ତୁ ସେମାନେ ଗୋଟେ ଫ୍ୟାକ୍ଟରକୁ ଆକାଉଣ୍ଟ କରିନାହାନ୍ତି ଯେ ଭ୍ୟାକ୍ସିନେସନ, ଯୋଉଟା ରାପିଡଲି ବର୍ତ୍ତମାନ ଚାଲିଛି। ଭ୍ୟାକ୍ସିନେସନକୁ ଆକାଉଣ୍ଟ କରି ଆଉ ଗୋଟେ ମଡେଲିଂ କରିଛନ୍ତି, ଯୋଉଟା କି କମିଂ ୱିକ୍ସରେ ଗୋଟେ ଜଣା ପଡିବ ଯେ ଭ୍ୟାକ୍ସିନେସନ ସାଙ୍ଗରେ ଆମର ରିସ୍କ ଅଫ ଥାର୍ଡ ୱେଭ୍ରେ କଣ ରହିବ। କିନ୍ତୁ ଥାର୍ଡ ୱେଭ୍ରେ ଯାହା ଅନୁମାନ କରାଯାଉଛି, ଥାର୍ଡ ୱେଭ୍ଟା ଯଦି ଆସିବ ଏତେ ବଡ ଆସିବ ନାହିଁ ସେକେଣ୍ଡ ୱେଭ୍ ଅପେକ୍ଷା। କିନ୍ତୁ ଥାର୍ଡ ୱେଭ୍ ପାଇଁ ଆମେ ମେଣ୍ଟାଲି ପ୍ରିପେୟାର୍ଡ ରହିବା ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯଦି ପ୍ରପରଲି ଆମେ ଫଲୋ କରିବା ଏବଂ ଭ୍ୟାକ୍ସିନେସନ ଯଦି ଆମକୁ ଚାନ୍ସ ମିଳୁଛି ଆମେ ନେଇଯିବା, ତାହେଲେ ଥାର୍ଡ ୱେଭ୍ର ଇଣ୍ଟେନ୍ସିଟିଟା ବହୁତ କମ ରହିବ।
ପ୍ରକୃତରେ ଏ ତୃତୀୟ ଲହର ଯଦି ଆସେ, ତାହେଲେ କୋଉ ବର୍ଗର ଲୋକ ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି?
ମତେ ଲାଗୁଛି ସେକେଣ୍ଡ ୱେଭ୍ରେ ଯେମିତି ଦେଖିଥିଲେ, ଥାର୍ଡ ୱେଭ୍ରେ ସେ ଇକ୍ୱାଲି ରହିବ। ପିଲାମାନଙ୍କୁ ଯେ ଖାଲି ଅଧିକା ହବ ସେମାନଙ୍କ ଭ୍ୟାକ୍ସିନେସନ ହେଇନି ବୋଲି, ସେଟା ବୋଧେ ଠିକ ନୁହେଁ। ଯାହା ବି ହବ ସମସ୍ତଙ୍କୁ ହବ। ପିଲାମାନଙ୍କର ଯେହେତୁ ଇମ୍ୟୁନ ପାୱାର ଭଲ ଅଛି, ତାଙ୍କର ଯଦି ବି ହବ ମୋଷ୍ଟଲି ଆସିମ୍ପଟୋମାଟିକ ଇନଫେକ୍ସନ ହବ କିମ୍ବା ମାଇଲ୍ଡ ଇନଫେକ୍ସନ ହବ, ମାଇଲ୍ଡ ଡିଜିଜଟା ହବ। ତ ସିଭିୟର ଡିଜିଜ ଏବଂ ଡେଥ୍ ପିଲାମାନଙ୍କ କ୍ଷେତ୍ରରେ ଇଭେନ୍ ଥାର୍ଡ ୱେଭ୍ରେ ବି ଏତେ ହବ ନାହିଁ, ଯୋଉଟା କି ଅନ୍ୟ କଣ୍ଟ୍ରି ବି ଦେଖାଯାଇଛି।
ଟେଷ୍ଟିଂ, ଟ୍ରାକିଂ, ଏଇ ଯୋଉ କଥା ଗୁଡ଼ାକ ଆମର ଚାଲିଥିଲା, ଏଗୁଡ଼ାକ ଚାଲୁ ରହିବା ଆବଶ୍ୟକ କି ନାହିଁ?
ଆଜ୍ଞା, ନିଶ୍ଚୟ ଜରୁରୀ। ପର୍ଟିକୁଲାରଲି ଯଦି କୌଣସି ଏରିଆରେ ଟିକେ ଅଧିକା ନମ୍ବର ଅଫ କେସେସ୍ ହେଉଛି, ସେଇ ଜାଗାକୁ ଆମେ ଏଟାକୁ ମିନି କଣ୍ଟେନମେଣ୍ଟ ଜୋନ୍ କରିଦେବା, ସେଠି ଟେଷ୍ଟିଂ, ଟ୍ରାକିଂ ଆଉ ଯୋଉ ଟ୍ରିଟମେଣ୍ଟଟାକୁ ଆମେ ୱାର ଫୁଟିଂରେ ନବା, ଯୋଉଟା କି ସେକେଣ୍ଡ ଫେଜରେ ଆମର ଟିକେ ଲାକିଂ ହେଇଗଲା। ସେଇ ବିଗିନିଂ ଷ୍ଟେଜରେ ଆମେ ଯଦି ତାକୁ ରଖିଦବା ନା, ତାହେଲେ ସେଟା ଆଉ ଚାରିଆଡେ ସ୍ପ୍ରେଡ କରିବନି। ଆଉ ଜେନୋମିକ ସିକ୍ୱେନ୍ସିଂ କଥା ଯୋଉଟା ରହିଲା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ୟୁକେରେ ସବୁ ତାଙ୍କର ଜେନୋମିକ ସିକ୍ୱେନ୍ସିଂ ସବୁ ପେସେଣ୍ଟର କରୁଛନ୍ତି। ତେଣୁ ଆମର ବି ସେମିତି ଯଦି ଜେନୋମିକ ସିକ୍ୱେନ୍ସିଂ କଲେ ଆମେ ଜାଣିପାରେ ଯଦି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ କେସେସ୍ ବଢୁଛି, ଯୋଉ ଏରିଆରେ କିଛି କେସେସ୍ ବାହାରିଲା, ତାହେଲେ ସେ ଏରିଆଟାକୁ ଆମକୁ ଗୋଟେ ମିନି କଣ୍ଟେନମେଣ୍ଟ ଜୋନ୍ କରି କ୍ଲୋଜ କରିଦେବାକୁ ପଡିବ, ସୋ that ସେଟା ଭାଇରସଟା ଅନ୍ୟ ଜାଗାକୁ ସ୍ପ୍ରେଡ କରିବା ସମ୍ଭାବନା ହବ ନାହିଁ। ତାହେଲେ ମୋ ମତରେ ଆମ ଥାର୍ଡ ୱେଭରେ ଏତେ ବଡ ଧରଣର ହବ ନାହିଁ।
ଡାକ୍ତର ମିଶ୍ର, ଆପଣଙ୍କର ତ ଅଭିଜ୍ଞତା ରହିଛି ପ୍ରଚୁର ଯେ ରାଜ୍ୟର ସ୍ୱାସ୍ଥ୍ୟ ସେବା ସାଙ୍ଗରେ ଆପଣ ଜଡ଼ିତ ଏବଂ ତାକୁ ନିରୀକ୍ଷଣ ମଧ୍ୟ କରୁଛନ୍ତି। ଆମ ରାଜ୍ୟରେ ଏଇ ଦ୍ୱିତୀୟ ଲହର ଆସିଲା ବେଳେ ଯେଉଁଭଳି ଭିତ୍ତିଭୂମି ସୃଷ୍ଟି କରାଯାଇଛି କୋଭିଡର ମୁକାବିଲା ପାଇଁ, ତୃତୀୟ ଲହର ଆସିଲେ ଆମେ ତାକୁ ସମ୍ଭାଳିବା ପାଇଁ ଯଥେଷ୍ଟ ହେବ ନା ଆହୁରି ଆମର ଭିତ୍ତିଭୂମିକୁ ଆହୁରି ଉନ୍ନତିକରଣ କରାଯିବାର ଆବଶ୍ୟକତା ରହିଛି?
ନାଇଁ, ମତେ ଲାଗୁଛି ଆଜ୍ଞା ଆମର ଯାହା ଅଛି ଆଡିକ୍ୱେଟ। ବର୍ତ୍ତମାନ ସେକେଣ୍ଡ ୱେଭ୍ ବେଳକୁ ଆମେ ଟିକେ ସର୍ଟ ପଡିଗଲେ ଇନିସିଆଲ ପାର୍ଟରେ, ପର୍ଟିକୁଲାରଲି ଯୋଉ ମେଜର ହସ୍ପିଟାଲ ପାଖରେ ଯୋଉଗୁଡା, ତାପରେ ଟିକେ ଲୋଡ ପଡିଗଲା। ମାନେ ଲକିଲି ଆମେ ଲକଡାଉନକୁ ଚାଲିଗଲେ, ସେଇଠୁ ଆମର ପ୍ଲାଟ୍ୟୁ ହେଇଗଲା, ଗୋଟେ କେସେସ୍ ବଢିଲାନି, ତେଣୁ ଆମେ ସମ୍ଭାଳି ଦେଲେ। ସବସିକ୍ୱେଣ୍ଟଲି ଯେତେବେଳେ ଆମର ରାମ୍ପ ଅପ୍ ହେଇଗଲା ଇନଫ୍ରାଷ୍ଟ୍ରକ୍ଚର, ଆଉ ସେଇ ଯୋଉ ଟିକେ ଯୋଉ ସର୍ଟଟା ଟିକେ ପରିଲକ୍ଷିତ ହଉଥିଲା 10-15 ଦିନ ପାଇଁ, ସେଟା ଆଉ ରହିଲାନି। କିନ୍ତୁ ଆମର ଯେହେତୁ ଦିଲ୍ଲୀ ଯେମିତି ଥିଲା ସେମିତି ସିଚୁଏସନ ଆମର ହେଇନି ଏବଂ ଥାର୍ଡ ୱେଭ୍ରେ ଯାହା ବି ଆମର ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଟା ଥାର୍ଡ ୱେଭ୍କୁ ଡିଲ୍ କରିବା ପାଇଁ ସଫିସିଏଣ୍ଟ ହବ ମୁଁ ଭାବୁଛି।
ସମ୍ଭାବ୍ୟ ତୃତୀୟ ଲହର ପାଇଁ ହୁସିଆର ରହିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସତର୍କ କରାଇବା ସହ ଜନସାଧାରଣ ଏ ସମ୍ପର୍କରେ ସଚେତନ ରହି କଟକଣା ମାନିବା ଆବଶ୍ୟକ ବୋଲି କହିଛନ୍ତି। ସେହିପରି ଆମ ରାଜ୍ୟ ସରକାର ମଧ୍ୟ ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟପ୍ରଣାଳୀର ରୂପରେଖ ପ୍ରସ୍ତୁତ କରିସାରିଲେଣି। ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଆମେ ବିବୃତ୍ତି ଲୋଡ଼ିଥିଲୁ ଓଡ଼ିଶା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ରଙ୍କଠାରୁ।
ଦେଖନ୍ତୁ, ଏ ଯୋଉ ତୃତୀୟ ଲହର କଥା କହିଲେ, ବିଭିନ୍ନ ପ୍ରକାର ଏକ୍ସପର୍ଟ ଗ୍ରୁପରୁ ବିଭିନ୍ନ ପ୍ରକାର ଓପିନିଅନ ଆସୁଛି ଯେ ଏଇ ଯୋଉ ତୃତୀୟ ଲହର ଗୋଟେ ଆସିପାରେ, ଏଇ ଯେ ଛୁଆ ମାନଙ୍କୁ ଏଫେକ୍ଟ କରିପାରେ। ଆଉ ଗୋଟେ ଗ୍ରୁପ କହୁଛନ୍ତି ଯେ ଛୁଆ ମାନେ ନାଇଁ, ଟିକେ ବଡ ପିଲାମାନଙ୍କୁ ଏଫେକ୍ଟ କରିପାରେ। ତୃତୀୟ ଗ୍ରୁପ କହୁଛନ୍ତି ହଁ ଆସିପାରେ, ଏଟା ଏଡଲ୍ଟ ମାନଙ୍କୁ ବର୍ତ୍ତମାନ ଯେମିତି କରୁଛି ସେମିତି କରିପାରେ। ତେଣୁ ଯାହା ହେଲେ ବି ଯଦି ବା ଆସୁଛି ତୃତୀୟ ଲହର, ତା ପାଇଁ ଆମର ଯୋଉ ପ୍ରିପାରେସନ ଦରକାର, ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ବେଡ ଠିକ କରିକି ରଖିବା, ଆମର ମେଡିସିନ ପତ୍ର ଠିକ କରି ରଖିବା, ଆମର ଡାକ୍ତର ଠିକ କରି ରଖିବା, ଏଥିରେ ଗୋଟେ ଆମର ସେଟା କଣ୍ଟିନ୍ୟୁଅସ ଜିନିଷ ଚାଲିଛି। ତା ପାଇଁ ସ୍ପେଶାଲ କିଛି ବ୍ୟବସ୍ଥା କରିବା ଦରକାର ନାହିଁ। ଆମମାନେ କେମିତି ବଢେଇବୁ ସେଟାକୁ ଚେଷ୍ଟା ଡାଇନାମିକାଲି ସବୁଦିନ ହେଇ ଚାଲିଛି।
ଡକ୍ଟର ମହାପାତ୍ର, ଆପଣ ଯୋଉ କଥା କହିଲେ ଯେ ପିଲାମାନଙ୍କ କଥା, କେତେକ ବିଶେଷଜ୍ଞ କହିଲେ ଯେ ପିଲାମାନଙ୍କୁ ବେଶୀ ସଂକ୍ରମିତ କରିବ।
ସେଇ କଥା କହୁଛି। ଏଥିରେ ଗୋଟିଏ ବଡ ଅଲଗା ଜିନିଷ ହେଲା ପିଲାମାନଙ୍କର କେୟାର। ପିଲାମାନଙ୍କର କେୟାର ପାଇଁ କେମିତି ନିଆଯିବ, ପିଲାମାନଙ୍କ ପାଇଁ କେମିତି ବେଡ କରାଯିବ, ପିଲାମାନଙ୍କ ପାଇଁ କେତେ ଆଇସିୟୁ ରଖାଯିବ, ପିଲାମାନଙ୍କ ପାଇଁ କେତେ ଭେଣ୍ଟିଲେଟର ରଖାଯିବ, କେତେ ପରିମାଣର ପିଲା ଏଥିରେ ଏଫେକ୍ଟ ହବାର ସମ୍ଭାବନା ଅଛି, ତା ପାଇଁ ସରକାର ଆମର ଗୋଟେ ବୈଷୟିକ କମିଟି କରିଛନ୍ତି। ଆମର ପର୍ଯ୍ୟାଲୋଚନା ଚାଲିଛି, ଆମର ବି ପ୍ଲାନ ଚାଲିଛି, ଆମେ କେତେ ପରସେଣ୍ଟ ହେଇପାରନ୍ତି, ଆମେ ତା ପାଇଁ କଣ କରିବୁ। ଅଲରେଡି ଇନଫ୍ରାଷ୍ଟ୍ରକ୍ଚର ଜିନିଷ ଆରମ୍ଭ ହେଇଗଲାଣି। ଟ୍ରେନିଂ ବି ସେଇ ସଂକ୍ରାନ୍ତରେ ଯେହେତୁ ଟିକେ ଅଲଗା ପ୍ରକାର ଦରକାର, ତାକୁ ବି ଆମର ଆରମ୍ଭ ହେଇଗଲାଣି। ମୋଟାମୋଟି ଭାବରେ ମୁଁ କହିବି ଆମର ପ୍ରସ୍ତୁତି ବନ୍ଦ ହେଇନାହିଁ। କେସ୍ କମିଗଲା ବୋଲି ଆମର ପ୍ରସ୍ତୁତି ଚାଲିଛି। ଯେକୌଣସି ପ୍ରକାର ଲହରକୁ ଆମେ ଯଥାସମ୍ଭବ କେମିତି ପ୍ରତ୍ୟାହୃତ କରିବା ସେଇ ଅନୁସାରେ ଚାଲିଛି।
ତେବେ ଶ୍ରୋତାବନ୍ଧୁ, ବାରମ୍ବାର ରୂପ ପରିବର୍ତ୍ତନ କରି ପ୍ରତିଥର ବଳଶାଳୀ ହେଉଥିବା ଅଦୃଶ୍ୟ କରୋନା ଭୂତାଣୁର ସଂକ୍ରମଣ ଶୈଳୀ ବେଶ୍ ପ୍ରବଞ୍ଚନାପୂର୍ଣ୍ଣ। କେତେବେଳେ କେଉଁଭଳି ଆସି ଲହର ସୃଷ୍ଟି କରିବ ସେ କଥା ସ୍ପଷ୍ଟ ଭାବରେ ପୂର୍ବାନୁମାନ କରାଯାଇ ନ ପାରିଲେ ବି ଏକଥା ସତ ଯେ ଟିକା, ମାସ୍କ ବ୍ୟବହାର, ଶାରୀରିକ ଦୂରତା ଏବଂ ସର୍ବୋପରି ଆମର ସାବଧାନତା ସମ୍ଭାବ୍ୟ ଲହରରୁ ଆମକୁ ଅନେକ ମାତ୍ରାରେ ସୁରକ୍ଷିତ କରିପାରିବ।